ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ।
କଣ କି କିରି ମା, ମୋ ଧନଟା? ହଁ, ମୋ ଧନ କି, ମୋ ଧନ, ମୋ ଧନଟା। ହଁ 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 ହଁ। ଓ ଓ ହଁ। ଧନ, ମୋ ଧନ। ହଁ ହଁ, ତମ ଧନ କି ଯେ? ହଁ। ମା କହିଦେବଟି।
ମାନେ ଦେଖନ୍ତୁ, ମାନେ ମୁଁ ତାକୁ ଗାଧେଇ ଦେଲି, ମାନେ ସେ ଶୋଉନଥିଲା, ବହୁତ ସମୟ ପରେ ଶୋଇଲା। କିନ୍ତୁ ଏଠି ମୋ ହାତକୁ ଜୋରସେ ମୁଠେଇକି ଧରିଛି, ତା ମୁହଁରେ ହାତ ପକେଇ ଦେଇଛି। ସେ ପର୍ଯ୍ୟନ୍ତ କଳା ବି ଲଗେଇବାକୁ ନାହିଁ। ମୁଁ ତାକୁ କଳା ଲଗେଇଦେବି କେମିତି? ଦେଖନ୍ତୁ, ମୁହଁରେ ହାତ ଦେଇ ଦେଇଛି, ମୋ ହାତଟାକୁ ଧରିଛି, କାଳେ ମୁଁ ପଳେଇବି କି। ମାନେ ଛାଡ଼ିକି ଗଲା ମାନେ ଉଠିକି କାନ୍ଦିବ। ମୁଁ ରୋଷେଇ କରିବି କ'ଣ, ଆକୁ ଏମିତି ଧରିକି ବସିବି। ଆଉ ସେ ଶୋଇଲେ ବି ମୋତେ ଇଏ ଧରୁଛି, ମୁଁ ସେ ଚେଇଁଲେ ମୁଁ ତାକୁ ଧରୁଛି, ଆଉ ସେ ଶୋଇଲେ ସିଏ ମୋତେ ଧରୁଛି। କ'ଣ କରିବି? ଦେଖୁନ କେମିତି ଶୋଇଛି, ମୁହଁରେ ହାତ ଦେଇକି ବଡ଼ ପିଲାଙ୍କ ପରି। ବହୁତ ସମୟର ଚେଷ୍ଟା ପରେ ଫାଇନାଲି ସେ ଟିକେ ଶୋଇଲା। ତ ଶୋଇଛି, ତ ମୁଁ ଏବେ ଟିକେ ତାକୁ କଳା ଲଗେଇଦେବି। ଏବେ ସେ ଶୋଇପଡ଼ିଲା, ମୁଁ ଯାଇକି ମୋର ସବୁ କାମ ଛିଣ୍ଡେଇ ସାରେ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ସେ ଶୋଇ ଦେଇଥିଲି, କିନ୍ତୁ ପୁଣି ଉଠିଗଲା। ସାଙ୍ଗେ ସାଙ୍ଗେ ଉଠି ଯାଉଛି। ଟିକେ କ'ଣ ସାଉଣ୍ଡ ହେଲା ମାନେ ସାଙ୍ଗେ ସାଙ୍ଗେ ଉଠି ଯାଉଛି। ନିଦ ହଉନି? ଦୁଷ୍ଟ ହଉଛ ତମେ, ଦୁଷ୍ଟ ହଉଛ। ବସେଇଛି, କିନ୍ତୁ ଇଏ ଉଠିଗଲାଣି, ତ ରୋଷେଇ କ'ଣ କରିବି? ଏଠି ରୋଷେଇ ବସିଛି ମୋର, ରୋଷେଇ ବି ଏପର୍ଯ୍ୟନ୍ତ ସରିବାକୁ ନାହିଁ, କିନ୍ତୁ ଇଏ ଉଠିଲାଣି, ତ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି ରୋଷେଇ କେମିତି ହେବ। ଶୋଇବୁ ନା? ନା ଆଜି ରୋଷେଇ କରିବେନି? କରିବେନି ରୋଷେଇ?
ମୋତେ ସେ ବହୁତ ହଇରାଣ କରୁଛି, କାରଣ ଜମା ବି ଶୋଉନି। ତାକୁ ତଳେ ଶୋଇକି ଟିକେ ମାନେ ରୋଷେଇ ଘରକୁ ଗଲା ସବୁ କାନ୍ଦୁଛି ଏତେ ଜୋରେ ଯେ ମୋତେ ଜମା ବି ଭଲ ଲାଗୁନି। ଆଉ ବର୍ଷା ସକାଶୁ କିଛି ବି କାମ କରିହେଉନି। ବର୍ଷା ମାନେ ବାହାରେ ଲୁଗାପଟା କିଛି ଶୁଖେଇ ହେଉନି, ଘର ଭିତରେ ଏମିତି ସବୁ ଶୁଖେଇବାକୁ ପଡ଼ୁଛି। ତ ଶୁଖୁ ବି ନାହିଁ। କେତେ ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି ସଫା କରିବାକୁ, ତାକୁ ସବୁ ପାଣିରେ ଭିଜେଇଛି। ତ ଏତକ ଶୁଖିଗଲେ ସେତକ ସଫା କରିକି ଆଣିକି ଶୁଖେଇବି। ତ କ'ଣ ହେଉଛି ଦେଖାଯାଉ। ବର୍ଷା ହେଉଛି, ଆଉ ଯାହା ହେବ ଦେଖାଯିବ। ଇଏ ତ ଏପର୍ଯ୍ୟନ୍ତ ଶୋଉନି, ଆଉ କାମ କ'ଣ ହେବ? କେତେ ସାରା ପ୍ୟାଣ୍ଟ ସାର୍ଟ ମାନେ ମୁଁ ମଡ଼େଇଛି, କିନ୍ତୁ ମାନେ ବାହାରେ ବି ବର୍ଷା ମାନେ ଛାଡ଼ୁଛି, ପୁଣି ଆସୁଛି ହେରି। ଶୁଖେଇଲେ ବାହାରେ ମୁଁ ତ ଝିଅକୁ ଛାଡ଼ିକି ଯାଇପାରୁନି ଆଣିବାକୁ। ସବୁ ଏମିତି ଶୁଖିଛି, ତ ସେଗୁଡ଼ାକ ସବୁ ଶୁଖିବାକୁ ନାହିଁ। କ'ଣ କରିବା? ରୋଷେଇ ବି ବସେଇଛି ଏଠି, ଆଉ କିଛି ରୋଷେଇ କରିପାରିବିନି ହୁଏତ ଭାବୁଛି। ଏ ତ ଶୋଉନି, କ'ଣ କରିବି? ଜମା ବି ଶୋଉନି। କ'ଣ ଆଜି ଶୋଇବନି ଧନ? ଆଜି ଶୋଇବନି? ଶୋଇବନି? ଶୋଇପଡ଼। ଶୋଇପଡ଼ିଲେ ରୋଷେଇ ହବ। ବାବା ଆସିବେନି? ବାବା ଖାଇବେନି? ଧନ, ବୁବୁ। ବର୍ତ୍ତମାନ ଟିକେ ଶୋଉଛି। ଯଦି ଶୋଇଗଲା ତ ମୋତେ ତାରି ଭିତରେ ଯାଇକି ରୋଷେଇ ସାରିବାକୁ ପଡ଼ିବ, ନହେଲେ କେତେବେଳେ ଯେ ଉଠିଯିବ ସେ ପୁଣି କିଛି ଶୋଉନାହିଁ ଜମା। ତ ବୁବୁ ଏବେ ଶୋଇଲା, ତ ମୁଁ ଯାଉଛି ତା ଭିତରେ ରୋଷେଇ କାମ ସାରିଦେବି, କାରଣ ତା ଉପରେ ମୋର ଜମା ବି ଭରସା ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ ବି ସେ ଉଠି ଯାଇପାରେ। ଆଉ ମୁଁ ଏତେବେଳେ ହେଲାଣି ରୋଷେଇ ବି ସରିବା ନାହିଁ। ଆକ୍ଚୁଆଲି ଝରକା ଲାଇଟ୍ ପଡ଼ୁଛି ନା, ସେ ଜମା ବି ଶୋଉନି, ଉଠି ଯାଉଛି ଲାଇଟ୍ ପଡ଼ିଲେ। ସେ ଝରକା ଦେଇଦେବି, ଦେଇଦେଇକି ନିଜ ମୋର ଯାହା ବି ଆଉ ରୋଷେଇ କାମ।
ଆଉ ଗାଡ଼ି ଚାଲିବ। ମଟର ଏରିଆ ଖାଇଲେ। ତମେ ତ ଝିଅକୁ ନେଇକି ଯିବ ସାଥିରେ।
ସେ ଏବେ ପାଖାପାଖି ସରିବା ଉପରେ ହେଲାଣି, ଇଏ ବି ଆସିକି ପହଞ୍ଚିଗଲାଣି। ତ ମାନେ ଟାଇମ୍ ଆଜି ବହୁତ ଲେଟ୍ ବି ହେଇଗଲାଣି ଖାଇବାକୁ ନା। ତ ରୋଷେଇ ସରିଗଲା, ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ରଖୁଛି। ଲୁଗାପଟା ବି ସବୁ ଶୁଖିଲାଣି, ତାକୁ ତୋଳିକି ନେଇକି ଥୋଇଦେବି। ତାପରେ ସେ ସବୁ ମଡ଼େଇଛି, ତାକୁ ସଫା କରିକି ଶୁଖେଇବି। ଜମା ବି ଶୁଖିବନି, ବର୍ଷା ହେଉଛି ଜୋରେ।
କାଲି କୋଉଟା ହବ କି? ହବନି? କାଲି ଯୋଉ ଗାଡ଼ି ଆସିଥିଲା, ସେ ମାଲ କଣ ହେଲା? କଣ ପଚାରୁଛି? ବର୍ଷା ହଉଛି, ଲୁଗା ଭଲସେ ଶୁଖୁନି, ସ୍ମେଲ୍ ହବ।
ସବୁ ଯେଉଁ ମଡ଼େଇଥିଲି ପାଣିରେ, ତାକୁ ସବୁ ଧୋଇ ଦେଇଛି, ଏମିତି ଥୋଇ ଦେଇଛି। ପାଣି ସବୁ ନିଗିଡ଼ି ଗଲେ ଶୁଖେଇବି, କାରଣ ବାହାରେ ତ ଶୁଖେଇ ହେବ ନା, ଘରେ ଶୁଖେଇବି। ଯଦି ପାଣି ନ ଛାଡ଼ିଥିବ ତାହେଲେ ହେଲା ଓଦା ହେଇଯିବ ଘର। ତ ପାଣି ଛାଡ଼ିଗଲା ପରେ ମୁଁ ନେଇକି ତାକୁ ଶୁଖେଇଦେବି। ପ୍ରାୟ ସବୁ କାମ ସରିଗଲା। ମୋ ଝିଅ ବି ଏପର୍ଯ୍ୟନ୍ତ ଉଠିନି, ସେ ଶୋଇଛି। ଯାଉଛି ତାକୁ ଟିକେ ଉଠେଇବି, ଉଠେଇକି ତାକୁ ଖାଇବାକୁ ଦେବି। ବହୁତ ସମୟ ସେ ଶୋଇଲାଣି। ଆଉ ମୋର ବି ଏମିତି କିଛି ଆଉ କାମ ନାହିଁ, ସବୁ କାମ ମୁଁ ସାରି ସାରିଲାଣି ସେ ଶୋଇବା ଭିତରେ। ତ ଏବେ ଯାଉଛି ତାକୁ ଉଠେଇବି, ଉଠେଇକି ଖାଇବାକୁ ଦେବି। ଦୁଇ ଜଣ ଯାକ। ଏଇ ଧନ, ଉଠୁ, ଖାଇବୁ। ଧନ, ଉଠିଯା, ଉଠ, ଖାଇବୁ। ବୁବୁ, ଉଠୁ। ଉଠିଲା, ମୁଁ ଯାଉଛି ତାକୁ ଖାଇବାକୁ ଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ରଖ।